ଆସୁଛି ଜାଗର। ଶିବରାତ୍ରିରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ଲାଗି ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ପୁଣି ଦେଖାଦେଇଛି ସେବାୟତଙ୍କ ମଧ୍ୟରେ ଇଏ ଫାଟ। ଶ୍ରୀଲିଙ୍ଗରାଜ ବ୍ରାହ୍ମଣ ନିଯୋଗ ଏବେ ଦୁଇ ଫାଳ। 8 ବର୍ଷ ପୂର୍ବରୁ ନିଯୋଗ ଦାୟିତ୍ୱ ତୁଲାଇଥିବା ଗୋଷ୍ଠୀଙ୍କୁ ଇନଭାଲିଡ୍ କହିଲାଣି ଆଉ ଗୋଟିଏ ଗୋଷ୍ଠୀ। ନୂଆ ଗୋଷ୍ଠୀର ଅଭିଯୋଗ, ପୂର୍ବ ବ୍ରାହ୍ମଣ ନିଯୋଗ ଗୋଷ୍ଠୀ ୱାନ୍ ମ୍ୟାନ୍ ଶୋ ଭାବେ ଚାଲିଥିଲା। 8 ବର୍ଷ ହେଲା ଜେନେରାଲ ବଡି ମିଟିଂ ବସୁନଥିଲା। ପୂର୍ବ ନିଯୋଗରେ ବହୁ ଅନିୟମିତତା ଚାଲିଥିଲା ବୋଲି ମଧ୍ୟ ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ନୂଆ ନିଯୋଗକୁ ଖୋର୍ଦ୍ଧା ଜିଲ୍ଲାପାଳ ଅନୁମୋଦନ ଦେଇଛନ୍ତି। ପୂର୍ବ ନିଯୋଗ ପଦପଦବୀ ଛାଡୁନଥିବା କହିଛନ୍ତି। ଆଉ ଏଭଳି ସ୍ଥିତିରେ ଶିବରାତ୍ରିରେ ବିଭ୍ରାଟ ସୃଷ୍ଟି ହେବନି ତ, ଏଭଳି ଆଶଙ୍କା ମଧ୍ୟ ଇଏ ସୃଷ୍ଟି ହୋଇଛି।
ତେଣୁ ଆମର ନିର୍ବାଚନ ସରିଲା ପରେ ସିଏ ଯେହେତୁ ତାଙ୍କୁ ସୁବିଧା ହେଲା ନାହିଁ, ତେଣୁ ସିଏ ଆଉ ଥରେ 2 ତାରିଖରେ ବସିକିରି, 1 ତାରିଖରେ ବସିକିରି, 28ରେ ସରିଲା, 1ରେ ବସିକିରି ସିଏ ତାଙ୍କର ଡିସାଇଡ଼୍ କଲେ ଯେ ଆମେ ଆଉ ଥରେ କରିବୁ, ମାନେ ନିର୍ବାଚନ ଜିତିବା ପର୍ଯ୍ୟନ୍ତ ତାଙ୍କର ନିର୍ବାଚନ ଚାଲିବ। ସେଥିରୁ ସିଏ ତାଙ୍କର କରି 16 ତାରିଖରେ କରିଛନ୍ତି। କିନ୍ତୁ ଆମ ସରକାର ଆମକୁ ଯେଉଁ ଶିବରାତ୍ରି ଜାଗର କମିଟି ପାଇଁ ଯେଉଁ ବୈଠକ ଫୈଠକ ହୁଏ, ସେଥିରେ ଆମକୁ ଡାକୁଛନ୍ତି ଏବଂ ଆମେ ଯେ ଆଲୋଚନାରେ ଅଂଶଗ୍ରହଣ କରୁଛୁ। ସେ ବା ଡାକିଲେନି କାହାକୁ, ସେ ତାଙ୍କର ଯେ ଗୋଷ୍ଠୀଟି ସିଏ ତାଙ୍କର ବସି ଏକାଠି କରିଦେଲେ। ସେ କାହାକୁ ଡାକିଲେନି, ତାଙ୍କର ଯେତିକି ଅଳ୍ପ ଲୋକ ବସି ତାଙ୍କ ଭିତରେ ସମସ୍ତେ ଭାଗାଭାଗି ନେଇ ପଳେଇଲେ। ସେଇଟା ହଁ, ସେମାନେ ରଖିଛନ୍ତି ଯେଉଁ ସେଇଟା ସେ 3 ମାସ ପାଇଁ ଏକ୍ସଟେନସନ୍ ହେଇଛି। ସେଇଟା ନିୟମ ହେଉଛି ବ୍ରାହ୍ମଣ ନିଯୋଗ ବୋର୍ଡ଼ ହେଲା, ଆମେ ତାପରେ ଲେଖିକି ଦେଲେ ସେ କଟିଯିବେ। ଆମେ ଭାବୁଛୁ ହେଇଥିବ, କାହିଁକିନା ସେ 8 ବର୍ଷରେ ଆମେ ଯେତେବେଳେ ହିସାବ ମାଗିଲୁ ଦେଲେ ନାହିଁ, 8 ମିନିଟ୍ରେ ସାରିଦେଲେ, 8 ମିନିଟ୍ରେ ସାରିଦେଲେ। ତେଣୁ ଆମେ ତାକୁ ଇଏ କଲା ପରେ ତାକୁ ଯାଞ୍ଚ କରିବୁ, କାରଣ ଆମର ବାର୍ଷିକ ପ୍ରାୟ 10-12 ଲକ୍ଷ ରୋଜଗାର ହୁଏ ନା, ତେଣୁ ସେଇଟା କିଛି ହିସାବ ରଖିନାହାନ୍ତି ସେ। ତାକୁ ଆମେ ଯାଞ୍ଚ କରିକି ତାପରେ ଦାୟିତ୍ୱ ନେଲା ପରେ ତାକୁ ଆମେ କରିବୁ।
ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପୟ ରହୁଛନ୍ତି ସିନିୟର ରିପୋର୍ଟର। ଦ୍ୟୁତି, ଯେଭଳି ଭାବେ ଇଏ ଫାଟ ଦେଖାଦେଇଛି ବର୍ତ୍ତମାନ, ଆଗକୁ ପ୍ରଶ୍ନବାଚୀ ରହୁଛି, ଶିବରାତ୍ରି ରହୁଛି, କିଛି ପ୍ରଭାବ ପକାଇବ କି, କିଛି ବିଭ୍ରାଟ ଦେଖାଦେବ କି, ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି।
ଦେଖନ୍ତୁ, ଆଗକୁ ଶିବରାତ୍ରି ଆସୁଛି ଏବଂ କୌଣସି ପ୍ରକାର ବିଭ୍ରାଟ ଦେଖାଯିବ ନାହିଁ ବୋଲି ଆଜି ଯେଉଁ ଗୋଷ୍ଠୀ ନିଯୋଗ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ସେ ସ୍ପଷ୍ଟ କରିଛନ୍ତି।
ଓକେ।
କାହିଁକି ନା ଅଧିକାଂଶ ସଦସ୍ୟ ଯଦି 300 ପରିବାର ଅଛନ୍ତି, ତାହେଲେ ପ୍ରାୟ 280 ପରିବାର ୟାଙ୍କ ସପକ୍ଷରେ ଅଛନ୍ତି। ତେଣୁ ନିଯୋଗ ଏମାନେ ଏବେ ସମ୍ଭାଳିବେ ଏବଂ ଆଗକୁ ଯାହା କାର୍ଯ୍ୟକ୍ରମ ରହିଛି ସେସବୁ କାର୍ଯ୍ୟକ୍ରମ ହେବ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ସେ ଯାହା ବର୍ଷିଛନ୍ତି, ସେ କହିଛନ୍ତି ପୂର୍ବରୁ 8 ବର୍ଷ ଧରିକି ଯେଉଁ ବ୍ରାହ୍ମଣ ନିଯୋଗ ଥିଲା, ସେ ନିଯୋଗରେ କୌଣସି ପ୍ରକାର ଜେନେରାଲ ବଡି ମିଟିଂ ହେଉନଥିଲା, ୱାନ୍ ମ୍ୟାନ୍ ଆର୍ମି ଚାଲିଥିଲା, ୱାନ୍ ମ୍ୟାନ୍ ଶୋ ଚାଲିଥିଲା, କାହାର ଇଣ୍ଟରଫେରେନ୍ସ ସେଥିରେ କରାଯାଉନଥିଲା କିମ୍ବା କାହାର ମତାମତ କରାଯାଉନଥିଲା। ନିୟମ ମୁତାବିକ ପ୍ରତ୍ୟେକ 2 ବର୍ଷରେ ଥରେ ବୈଠକ ବସିକି ଆଉ ଥରେ ଯେଉଁ ସମ୍ପାଦକ, ସଭାପତି ଯେଉଁ ପଦପଦବୀ ରହିଛି ତାକୁ ନେଇକିରି ଆଲୋଚନା ହେବା କଥା ଏବଂ ପଦପଦବୀ ନିର୍ବାଚିତ ହେବା କଥା, କିନ୍ତୁ ତାହା ହେଉନଥିଲା। ତ ଏଭଳି ଗୁଡ଼ାଏ ଅଭିଯୋଗ ରହିଛି। ଏବଂ ଆଉ ଗୋଟେ ସାଂଘାତିକ ଅଭିଯୋଗ ହେଉଛି, ପ୍ରତ୍ୟେକ ବର୍ଷ 10ରୁ 15 ଲକ୍ଷ ଟଙ୍କାର କିଛି ଆୟ ମଧ୍ୟ ବ୍ରାହ୍ମଣ ନିଯୋଗ କରିଥାଏ, ଯାହାକି 8 ବର୍ଷରେ ମିଶାଇଲେ କୋଟିଏ ଟଙ୍କା ପାଖାପାଖି। ତାର ମଧ୍ୟ ହିସାବ ପୂର୍ବ ନିଯୋଗ କିଛି ଦେଇପାରୁ ନାହିଁ। ଯଦି ଏ ବାବଦରେ ମଧ୍ୟ ପଚରାଯାଇଛି, ତାହେଲେ ସେମାନେ ମଧ୍ୟ ୟାର ସ୍ପଷ୍ଟ ଉତ୍ତର କିଛି ଦେଇ ନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଗୋଷ୍ଠୀ, ଯେଉଁ ନିଯୋଗ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲା, ଏମାନଙ୍କୁ ଜିଲ୍ଲାପାଳ ତା ସହିତ ଆଡମିନିଷ୍ଟ୍ରେସନ ଯେଉଁ ଲିଙ୍ଗରାଜ ମନ୍ଦିରର ଅଛନ୍ତି, ସେମାନେ ତାଙ୍କ ଉପରେ ଆପ୍ରୁଭ କରିଛନ୍ତି। ଏମାନେ ଗତ ଯେଉଁ ବୈଠକ ବସିଥିଲା ଭୁବନେଶ୍ୱର ସର୍କିଟ ହାଉସରେ, ସେ ସର୍କିଟ ହାଉସରେ ଏମାନେ ମଧ୍ୟ ଭାଗ ନେଇଥିଲେ, ଆଲୋଚନା କରିଛନ୍ତି, କିନ୍ତୁ ପୂର୍ବ ଗୋଷ୍ଠୀକୁ ଡକାଯାଇ ନଥିଲା। ତେଣୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ ନିଯୋଗ ଦୁଇଫାଳ ହେଇଯାଇଛି। ପୂର୍ବରୁ ଗୋଟିଏ ଯେଉଁ ନିଯୋଗ ଥିଲା, ସେ ନିଯୋଗ ଅଲଗା ବାଟରେ ଯାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ନିଯୋଗ ରହିଛି ସେମାନେ ଅଲଗା ବାଟରେ ଯାଉଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ରହିଛି। ତେଣୁ ଆଜି 4ଟା ବେଳେ ମଧ୍ୟ ଗୋଟେ ବୈଠକ ବସିବ। ସେ ବୈଠକରେ କମିଶନରେଟ ପୋଲିସର ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି ସେମାନେ ବସିବେ। ସବୁ ଶିବରାତ୍ରି ପାଇଁ ଆୟୋଜନ ହେବ। ସବୁ ନିଯୋଗର ସଭାପତି, ସମ୍ପାଦକ ସେମାନେ ମଧ୍ୟ ଭାଗ ନେଉଛନ୍ତି। ଆଉ ଏଥିରେ ବ୍ରାହ୍ମଣ ନିଯୋଗର ବର୍ତ୍ତମାନ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛି ଯେଉଁ ଗୋଷ୍ଠୀ, ଯେଉଁ ନିଯୋଗ, ସେମାନଙ୍କୁ ଡକାଯାଇଛି। କିନ୍ତୁ ପୂର୍ବରୁ 8 ବର୍ଷରୁ ଯେଉଁ ବଡି ଥିଲା, ସେ ବଡିର ସଦସ୍ୟ, ସଭାପତି, ସମ୍ପାଦକ ସେମାନଙ୍କୁ ଡକାଯାଇ ନାହିଁ। ତ ଏଇଭଳି ଭାବରେ ବର୍ତ୍ତମାନ ବ୍ରାହ୍ମଣ ନିଯୋଗ ଦୁଇ ଭାଗରେ ପୁରା ବିଭକ୍ତ ହୋଇଯାଇଛି, ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। କିନ୍ତୁ ୟାର ପ୍ରଭାବ ଶିବରାତ୍ରିରେ କୌଣସି ପ୍ରକାର ପଡ଼ିବାର ଚାନ୍ସ ନାହିଁ, କାରଣ ଏମାନେ ଆସିଓର କରିଛନ୍ତି। ଆଉ ଗୋଟିଏ ରହିଛି ଯେ ଯେତିକି ତାଙ୍କର ବ୍ରାହ୍ମଣ ପରିବାର ସଦସ୍ୟ ରହିଛନ୍ତି, ସମସ୍ତଙ୍କ ପାଖରେ ଏମାନେ ମଧ୍ୟ ଦସ୍ତଖତ ସଂଗ୍ରହ କରିଛନ୍ତି। ପ୍ରାୟ 270-80 ପାଖାପାଖି ସଦସ୍ୟ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ଘରର ମୁରବୀ ଜଣେ ଲେଖା, ସେମାନେ ତାଙ୍କ ରେଜିଷ୍ଟରରେ ମଧ୍ୟ ସିଗ୍ନେଚର କରିଛନ୍ତି ବୋଲି ଏମାନେ ଦାବି କରୁଛନ୍ତି। ଆଉ ଲିଙ୍ଗରାଜ ଆଡମିନିଷ୍ଟ୍ରେସନ ପକ୍ଷରୁ ତାଙ୍କୁ ମଧ୍ୟ ବାରମ୍ବାର ଚିଠି ଦିଆଯାଉଛି ଯେ ଆପଣ ଶିବରାତ୍ରି ପାଇଁ ଏ ମିଟିଂରେ ଯୋଗଦାନ କରନ୍ତୁ। ତ ପୂର୍ବ ଗୋଷ୍ଠୀକୁ ବିଲକୁଲ ଦିଆଯାଉ।
ଓକେ, ଆଜି ମଧ୍ୟ ଗୋଟେ ଯାହା ମିଟିଂ ଆପଣ କହୁଛନ୍ତି ରହିଛି ଏବଂ ସେଥିରେ କ'ଣ ସବୁ ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ରହୁଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।